ବରଗଡ଼ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଟୁକୁର୍ଲା ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଟୁକୁର୍ଲା ଗ୍ରାମର ଲୋକନାଥ ଭୋଇଙ୍କ ପୁଅ 35 ବର୍ଷର ଯୁବକ ରାମଚନ୍ଦ୍ର। ମୃତ ରାମଚନ୍ଦ୍ର ଡାକ୍ତରଖାନା ନିକଟରେ ଏକ ପାନ ଦୋକାନ କରିଥିବା ବେଳେ ତାଙ୍କ ଗ୍ରାମର ଆର୍ତ ବନଛୋର ସେଠାରେ ଏକ ହୋଟେଲ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ ଗତକାଲି ରାତିରେ ଆର୍ତ କୋଦାଳର ବେଣ୍ଟରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସକାଳୁ ରାମଚନ୍ଦ୍ରଙ୍କର ମୃତଦେହ ଡାକ୍ତରଖାନା ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ଭଟଲି ପୋଲିସ ଅଭିଯୁକ୍ତ ଆର୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅପରପକ୍ଷେ ଉତ୍ତ୍ୟକ୍ତ ଗ୍ରାମବାସୀ ଡାକ୍ତରଖାନା ନିକଟରେ ଥିବା ଅଭିଯୁକ୍ତ ଆର୍ତ ବନଛୋରଙ୍କର ହୋଟେଲକୁ ପୋଡ଼ି ଦେଇଛନ୍ତି। ତେବେ ଏହି ହୋଟେଲକୁ ପୋଡ଼ି ଦେଇଥିବା ଲୋକଙ୍କୁ ପୋଲିସ ଖୋଜୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ସେଠାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆମେ ଯେତେବେଳେ ଖବର ପାଇଲୁ ଏଇଠି ଗୋଟେ ମର୍ଡ଼ରଟା ହେଇଛି ଆଉ ଡେଡ୍ ବଡ଼ିଟେ ପଡ଼ିଛି, ତ ସେଇ ବାବଦରେ ଆମେ ଖୋଜାଖୋଜି କରିକିରି ଆକ୍ୟୁଜ୍କୁ ଧରପକଡ଼ କରିଛୁ। ତାକୁ ଭଟଲି ଥାନାରେ ଡିଟେନ୍ କରାହେଇଛି। ଆଉ ଏଇଠି ଯେଉଁ ଜଳାଜଳି ହେଇଯାଇଛି, ଫାୟାର ବ୍ରିଗେଡ଼ ଆସି ତାକୁ କାବୁ କରିଛନ୍ତି ଆଉ ଆମ ଫୋର୍ସ ଆସିକି ଏଇଠି ମୁତୟନ ହେଇଛନ୍ତି। ତାପରେ ପୋଷ୍ଟମର୍ଟମ୍ ପାଇଁ ଆମେ ସବୁ ରେଡ଼ି କରୁଛୁ। ଆଉ ଆମର
ଆଜ୍ଞା, ଯେହେତୁ ହସ୍ପିଟାଲ
ଦେଖନ୍ତୁ, ଆମର ତ ନିୟମିତ ଭାବରେ ସ୍କ୍ୱାଡ଼ ଗଠନ ହେଇକି ଆମେ ନିଶା ଉପରେ ଆମେ କାବୁ କରୁଛୁ। ଆଉ ଯଦି ଆହୁରି ଆମେ ଇଣ୍ଟେଲିଜେନ୍ସ ସୋର୍ସ କଲେକ୍ସନ୍ କରୁଛୁ, ତାକୁ ଆହୁରି ଆମେ ଜୋରଦାର କରିବାକୁ ଆହୁରି ଚେଷ୍ଟା କରିବୁ।
ବର୍ତ୍ତମାନ
ଏବେ ନର୍ମାଲ ଅଛି, ଏବେ କିଛି ଅସୁବିଧା ନାହିଁ, ବହୁତ ନର୍ମାଲ ଅଛି।
ପୋଲିସ
ଦେଖନ୍ତୁ, ଆମେ ଆକ୍ୟୁଜ୍କୁ କାବୁ କରୁଛୁ, ତାକୁ ଡିଟେନ୍ କରି ରଖାଯାଇଛି, ତାକୁ ଆମେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ ଭଟଲି ଥାନା।
ଆସାମୀକୁ ଗିରଫ?
ହଁ, ସେ ଡିଟେନ୍ ହେଇକି ଅଛନ୍ତି, ଭଟଲି ଥାନାରେ ଅଛନ୍ତି।
କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଜ୍ଞା?
ସେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି।
ହଁ, ଗାଁ
ଚାଲିଛି। ଆଉ ଯଦି ଆଉ ଯାହା ନାଁ ଯିଏ ଆସିବ ତାକୁ ସିଏ ବି ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଏବେ ତ ଫାୟାର ବାଲା ଆସିକରି, ଫାୟାର ଟିମ୍ ଆସିକରି ତାକୁ କାବୁ କରୁଛନ୍ତି।
ଏ ଦୋକାନ ବଜାର ସବୁ
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।